ଆଜିର ଏଜୁକେସନାଲ ନ୍ୟୁଜ୍ର ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଏଜୁକେସନାଲ ନ୍ୟୁଜ୍ ରହିଛି, ରାଜସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ, ଫଳ ଶୂନ୍ୟ। ନୟାଗଡ଼ ଜିଲ୍ଲାର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ମଧ୍ୟରୁ ରଣପୁର ବ୍ଲକ ରାଜସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ୟତମ। 5ଟି ଯୋଜନାରେ 45 ଲକ୍ଷ ଖର୍ଚ୍ଚ ହୋଇଛି। ବର୍ଷାରେ ଭିଜି ପ୍ରାର୍ଥନା କରୁଛନ୍ତି ଛାତ୍ରଛାତ୍ରୀ। ନିର୍ମାଣ ହେଲାନି ପାଚେରୀ। ସ୍ମାର୍ଟ ଶ୍ରେଣୀଗୃହ କଥା ନ କହିଲେ ଭଲ। ଖାଲି ଗୋଟିଏ ସ୍କୁଲ କଥା ନୟାଗଡ଼ର ଯଦି ଦେଖିବା, ଗୋଟିଏ ସ୍କୁଲ ନୁହେଁ, ଓଡ଼ିଶାର ସମସ୍ତ ସ୍କୁଲ ଯେଉଁଗୁଡ଼ିକ 5ଟି ହେଇଛି ବା 5ଟି ଅଧୀନରେ ଥିଲା, ତାଙ୍କର ଯଦି ଅଡ଼ିଟ୍ କରାଯାଏ, ତାହେଲେ ବିଜେଡ଼ି କେତେ ଘାପଲାତି କରିଛି ତାହା ନିଶ୍ଚିତ ଭାବେ ଜଣାପଡ଼ିଯିବ। ଗୋଟେ ଗୋଟେ ସ୍କୁଲରେ ଇଭିନ୍ ଯଦି 45 ଲକ୍ଷର ବି ଏଠି ଯଦି ଆସିଛି, ନର୍ମାଲି ଆମେ ଚିନ୍ତା କରିବା ମିନିମମ୍ 35 ଲକ୍ଷ ଏଠି ଖାଇ ଦେଇଥିବ, ଆଉ 10 ଲକ୍ଷରେ କାମ ହେଇଥିବ। ନିଶ୍ଚିତ ଭାବେ କାମ ହେଇଥିବ, କାମ ଚଳା କାମ ହେଇଥିବ। ବର୍ତ୍ତମାନ ନୂଆ ସରକାର ଅଛନ୍ତି, ରୁଲିଂ ପାର୍ଟି, ସେ ଚାହିଁଲେ ପ୍ରତ୍ୟେକଟି ସ୍କୁଲର ଅଡ଼ିଟ୍ କରିପାରିବେ। ଓକେ, ଯେମିତିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର କଥା କହୁଥିଲେ କି ଆମର ଏତିକିଟା ସ୍କୁଲ ଅଛି, ଏତିକି ଟଙ୍କା ଯାଇଛି, ତାର କାମ କ'ଣ ହେଇଛି। ସେ ବର୍ତ୍ତମାନ କେବଳ କେଉଁଝରର ବିଧାୟକ ନାହାନ୍ତି, ସିଏ ବର୍ତ୍ତମାନ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ନିଶ୍ଚିତ ଭାବେ ସେ ଚାହିଁଲେ ଅଡ଼ିଟ୍ କରିପାରିବେ ଏବଂ ଦୋଷୀକୁ ଦଣ୍ଡ ମଧ୍ୟ ମିଳିପାରିବ। ଏବେ ଯିବା ନେକ୍ସଟ ଏଜୁକେସନାଲ ନ୍ୟୁଜ୍କୁ। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, 13 ବୁଝାମଣା ପତ୍ରରେ ସ୍ୱାକ୍ଷର କଲା ଓରମାସ, 17,272ଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ରାଜ୍ୟରେ ଦକ୍ଷତା ବିକାଶ ଓ ନିଯୁକ୍ତିର ଭଣ୍ଡାର ସୃଷ୍ଟି କରିବା ପାଇଁ ଆଜି ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ବିପଣନ ସମିତି ଓରମାସ ପକ୍ଷରୁ 10ଟି ସଂସ୍ଥା ସହିତ 13ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଓରମାସ ଏହି ପଦକ୍ଷେପ ପରେ 17,272 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଫଳରେ ଦାଦନ ସମସ୍ୟାକୁ ପ୍ରତିହତ କରିହେବ ବୋଲି ଏମ୍ଓୟୁ ସ୍ୱାକ୍ଷର ଅବସରରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ନିଶ୍ଚିତ ଭାବେ ଆମେ ଚାହୁଁଛୁ, ଯେଉଁ ଦାଦନ ସମସ୍ୟା ରହିଛି, ଏଠି ଲୋକ ଓଡ଼ିଶା ଛାଡ଼ିକି ବାହାରକୁ ଯାଉଛନ୍ତି, କ'ଣ ପାଇଁ ଯିବେ ଯେତେବେଳେ ଓଡ଼ିଶାରେ ପ୍ରଚୁର ପରିମାଣର ସୋର୍ସ ଅଛି, ଆପଣ ପଇସା କମେଇ ପାରିବେ, ତାହେଲେ ଆପଣ ବାହାରକୁ ଯିବା କୌଣସି ବି ଆବଶ୍ୟକତା ରହୁନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, 53 ବର୍ଷର ବିଦ୍ୟାଳୟର ବିକଳ ଚିତ୍ର, ଶିକ୍ଷକ ନଥିବାରୁ ମୁହଁ ମୋଡ଼ୁଛନ୍ତି ଅଭିଭାବକ। 8 ଶ୍ରେଣୀକୁ 3 ଶିକ୍ଷକ, ଡେସ୍କ ନାହିଁ କି ବେଞ୍ଚ ନାହିଁ। ସପ୍ତମ ଅଷ୍ଟମ ଶ୍ରେଣୀ ଫାଙ୍କା। 25 ପିଲାକୁ ଗୋଟେ ଶିକ୍ଷକ, ସରକାରଙ୍କ ଯାହା ନିୟମ ରହିଛି, କିନ୍ତୁ 3 ଜଣ ଶିକ୍ଷକ ଅଛନ୍ତି ଅଷ୍ଟମ ଶ୍ରେଣୀ ପାଇଁ। ଯେଉଁ ବି ନ୍ୟୁଜ୍ ମିଡ଼ିଆର ଭାଇ ଭଉଣୀମାନେ ଲେଖୁଛନ୍ତି, ଅନୁପାତ ହିସାବରେ ଲେଖିଲେ ବହୁତ ବଢ଼ିଆ। ତାମାନେ ଆପଣ ଦେଖିଛନ୍ତି, 3 ଶିକ୍ଷକ ଅଛନ୍ତି ମାନେ 75 ପିଲା ଅଷ୍ଟମ ଶ୍ରେଣୀରେ, ସରି, 8 ଶ୍ରେଣୀକୁ 3 ଶିକ୍ଷକ, ତ ଏଇଟା ବହୁତ କମ୍ ହେଇଯାଉଛି। ଆମେ ଭାବିଲୁ ଅଷ୍ଟମ ଶ୍ରେଣୀକୁ 3 ଶିକ୍ଷକ, ତ ନିଶ୍ଚିତ ଭାବେ ଦୂର ହେବ। କେମିତି ଦୂର ହେବ? ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉ, ପ୍ରାଥମିକ ବିଦ୍ୟାଳୟ ହେଉ, ବର୍ତ୍ତମାନ teacher posting already recruitment ongoing ଚାଲିଛି, ବହୁତ ଜଲ୍ଦି ପୂରଣ ହେଇଯିବ ମଧ୍ୟ। ଏହାପରେ ଟିଚର ସମସ୍ୟା ପ୍ରାଥମିକ ବିଦ୍ୟାଳୟରୁ ତ ଦୂର ହେଇଯିବ। ଓକେ, ନେକ୍ସଟ ଯେଉଁ ନ୍ୟୁଜ୍ ରହିଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ, ଓଡ଼ିଶା ସରକାର ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ରହିଛି। ନୋଟିସଟି ଦେଖିପାରୁଥିବ, date of publication of notice ରହିଥିଲା 24/7/2024। କାହା ପାଖରୁ ରହିଛି? ଡକ୍ଟର ମହେଶ୍ୱର ସ୍ୱାଇଁ ଓଏଏସ୍, ଯିଏ ଅଛନ୍ତି director Panchayati Raj. To all collector, submission of proposal of direct recruitment to account cum data entry operator ପାଇଁ। ଓକେ, ତ I am directed to invite a reference to the department notification number ଯୋଉଟା 422 4727, ଯୋଉଟା କି ତୁମର 27/2/2024ରେ ପବ୍ଲିଶ ହେଇଥିଲା, on the above cited subject and to say that as per Odisha Accountant cum Data Entry Operator Method of Recruitment and Conditions of Service Rules 2024, 70% of the sanctioned post of accountant cum data entry operator shall be filled up by direct recruitment through independent body. Independent body ଦ୍ୱାରା जो 70% sanction post ରହିଛି ଆପଣଙ୍କର, ସାଙ୍କସନ୍ ପୋଷ୍ଟ କ'ଣ ହେଲା? ମୋତେ ଗୋଟେ କଥା ଭଲସେ ଆପଣ ଧ୍ୟାନ ସେ ଶୁଣନ୍ତୁ। ଯଦି ଆପଣ 100ଟି ସିଟ୍ ଆପଣଙ୍କର ଭ୍ୟାକେନ୍ସି ରହିଛି, ମୁଁ ପୁରା ଆଉ ଟିକେ ମୂଳକୁ ଯାଉଛି, ସମସ୍ତଙ୍କୁ ବୁଝିବାକୁ ସୁବିଧା ହେବ। ଯଦି ଟୋଟାଲ 3000 ଭ୍ୟାକେନ୍ସି ଥିଲା, ସରକାର ତାକୁ 2900 ପଦବୀ ଫିଲ୍ଅପ୍ କରିଛନ୍ତି। ବାକି ବଞ୍ଚିଗଲା କେତୋଟି ପଦବୀ? 100ଟି ପଦବୀ ରହିଗଲା। 100ଟି ପଦବୀର 70% ଫିଲ୍ଅପ୍ କରିବା ପାଇଁ ଏଠି କୁହାହେଇଛି, ଷ୍ଟ୍ରେଟ୍ କଟ୍ ଏଇ କଥା ହିଁ କୁହାହେଇଛି। ଓକେ, ଡାଇରେକ୍ଟ ବଡି ଦ୍ୱାରା ରିକ୍ରୁଟମେଣ୍ଟ ହେବ, that is Odisha Subordinate Staff Selection Commission, OSSSC। OSSSC site ତ ଆପଣ ଜାଣିଥିବେ, ବହୁତ ବହୁତ ବଢ଼ିଆ ସାଇଟ୍। ତାହାର ମାନେ କଳ୍ପନା ଜଳ୍ପନା କରିବା ବି ଭୁଲ, ସ୍ୱପ୍ନରେ ଭାବିଦେଲେ ବି ଆଉ ନିଦ ହେବନି। କାହିଁକି ହେବନି ନା, ତାର ଯଦି ଗୋଟିଏ ଫର୍ମ ଆପଣ ପକେଇବାକୁ ଯାଉଛନ୍ତି, ମିନିମମଟା ଆପଣଙ୍କୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ଯଦି ସର୍ଭର ଠିକ୍ ଥିବ ତ। ଅଦରୱାଇଜ ଯଦି ଆପଣ 50% କଭର କରିଦେଇଛନ୍ତି, ତାପରେ ସର୍ଭର କ୍ରାସ୍ ହେଇଗଲା, ସେ ଜିନିଷ ନ ହଉ। OSSC site ମଧ୍ୟ ଠିକ୍ ହେଇଯିବ ବୋଲି ବହୁତ ଜଲ୍ଦି ଆଶା କରାଯାଉଛି। As per rule 6 of the said rules, the appointing authority, that is concerned collector, shall submit proposal to the Panchayati Raj and Drinking Water Department for filling of the vacancies of the post as may decided, taking into consideration various aspects of cadre strength, and the proposal submitted shall be examined at government level, and PRDW department shall submit the requisition to the commissioning for filling of the vacant post in the district. ଏହାପରେ ଭ୍ୟାକେଣ୍ଟ କେତେ ଅଛି, କ'ଣ ଅଛି, ଏଠି ଡିଟେଲ୍ ଆସିଯିବ, ଆସି ଯାଇଛି ବୋଧେ। ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇଦେବି। Hence, you are requested to furnish proposal to the department for filling of the vacancies in the post of accountant cum DEO by the way of direct recruitment within 15 days of the onward submission requisition to OSSC. ତୁମର 15 ଦିନ ଭିତରେ ପୋଷ୍ଟ ର ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। କ୍ଲିୟର କଟ୍ କଥା, 15 ଦିନ ଭିତରେ ଭ୍ୟାକେନ୍ସି ଦେବାକୁ କହିଛନ୍ତି। ଭ୍ୟାକେନ୍ସି ହେଲେ କ୍ଲିୟର କଟ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଏହା ପାଇଁ ପର୍ଟିକୁଲାର ମୁଁ ଗୋଟେ ଭିଡ଼ିଓସ୍ ବି ମଧ୍ୟ ଆଣିକି ପ୍ରୋଭାଇଡ଼ କରିଦେବି, ଇଣ୍ଡିଭିଜୁଆଲ ଭିଡ଼ିଓ, ସମସ୍ତଙ୍କୁ ବୁଝିବାକୁ ସୁବିଧା ହେବ। ତ ବର୍ତ୍ତମାନ ଭ୍ୟାକେନ୍ସି କଥା କହୁଥିଲି। ଭ୍ୟାକେନ୍ସି ତୁମମାନେ ଦେଖିପାରୁଥିବ କି ଅନୁଗୁଳ ପାଇଁ ଦେଖିପାରୁଥିବ ଟୋଟାଲ ପୋଷ୍ଟ କ୍ରିଏଟେଡ୍ 234, ସେମିତି ବାଲେଶ୍ୱର ପାଇଁ 373। ତ ଏମିତି ଦେଖିପାରୁଥିବ ଗଞ୍ଜାମ ପାଇଁ 526, ଯେଉଁଟାକି ଗଞ୍ଜାମରେ ମୁଁ ଭାବୁଛି ସବୁଠୁ ହାଇଏଷ୍ଟ ଅଛି। ଟୋଟାଲ ଯଦି ନମ୍ବର ଅଫ୍ ଦେଖିବା, ତାହେଲେ 7142 ହେଉଛି। 7142 ପାଇଁ ପଦବୀର 70% ପାଇଁ ପୋଷ୍ଟ ବାହାରିବ କିମ୍ବା 7142 ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ତୁମର ଫର୍ମ ବାହାରିବ। ତ ସେଥିପାଇଁ ସମସ୍ତେ ନିଶ୍ଚିତ ଭାବେ ପ୍ରିପାରେସନ୍ ନିଜକୁ କର। ଏହାପରେ ଯେଉଁ ଏଜୁକେସନାଲ ନ୍ୟୁଜ୍ ରହିଛି, ନିଟ୍ ଫଳାଫଳକୁ ନେଇ ଦ୍ୱନ୍ଦ୍ୱ। ନିଟ୍ ୟୁଜି 2024 ପରୀକ୍ଷାର ସଂଶୋଧିତ ଫଳ ତ ଅଲରେଡ଼ି ପ୍ରକାଶ ପାଇସାରିଛି। ଗୁରୁବାର NTA ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପ୍ରକାଶ ପାଇସାରିଥିଲା। ନିଟ୍ର ଅଫିସିଆଲ ୱେବସାଇଟ୍ରେ ଏକ ଲିଙ୍କ ମଧ୍ୟ ଥିଲା। ଏଥିରେ ଯେଉଁ ଫଳାଫଳ ଥିଲା, ତାହା ସଂଶୋଧିତ ବୋଲି ଅଧିକାଂଶ ବିଶ୍ୱାସ କରିଥିଲେ। କିନ୍ତୁ ତାହା ଏନ୍ଟିଏର ଏକ ପୁରୁଣା ଲିଙ୍କ ବୋଲି ଜଣାପଡ଼ିଛି। ପରୀକ୍ଷା ଫଳ ଜାରି କରା ନଯାଇ ଥିବା ବୋଲି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। ପରୀକ୍ଷାରେ ଫିଜିକ୍ସର 19 ନମ୍ବର ପ୍ରଶ୍ନର ଦୁଇଟି ବିକଳ୍ପ ଉତ୍ତର ଠିକ୍ ଥିବା ନେଇ ଦ୍ୱନ୍ଦ୍ୱ ଉପୁଜିବା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏହାର ଶୁଣାଣି କରି ପୁରୁଣା ଏନ୍ସିଇଆରଟି ବହି ଅନୁସାରେ ଠିକ୍ ହେଉଥିବା ଉତ୍ତର ବିକଳ୍ପ ଭୁଲ ଓ ଅନ୍ୟ ବିକଳ୍ପଟି ଠିକ୍ ଉତ୍ତର ବୋଲି ସୁପ୍ରିମକୋର୍ଟ ମଙ୍ଗଳବାର ନିଷ୍ପତ୍ତି ଶୁଣାଇଥିଲେ। ଏଥିପାଇଁ ସୁପ୍ରିମକୋର୍ଟ ଦିଲ୍ଲୀ ଆଇଆଇଟି ମତକୁ ଗ୍ରହଣ କରିଥିଲେ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଟ୍ ଫଳାଫଳ 2 ଦିନ ପରେ ପ୍ରକାଶ ପାଇବ ବୋଲି ମଙ୍ଗଳବାର ମଧ୍ୟ କହିଥିଲେ। ସୁପ୍ରିମକୋର୍ଟଙ୍କ ଉକ୍ତ ନିର୍ଦ୍ଦେଶ ପରେ 19 ନମ୍ବର ପ୍ରଶ୍ନର ଭୁଲ ଉତ୍ତର ଦେଇ ନମ୍ବର ପାଇଥିବା ପରୀକ୍ଷାର୍ଥୀଙ୍କ ମାର୍କ କଟିବା ସହ ଗୋଟିଏ ନମ୍ବର ନେଗେଟିଭ ମଧ୍ୟ ମିଳିବ। ଏଥିଯୋଗୁଁ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ନମ୍ବର କମିବ, 4 ମାର୍କ କମିବ। ମୁଁ ଅଲରେଡ଼ି ପୂର୍ବରୁ ମଧ୍ୟ ତୁମମାନଙ୍କୁ ଏ ବିଷୟରେ ଅବଗତ କରାଇ ସାରିଛି। ସେମାନଙ୍କ ମଧ୍ୟରେ 720ରୁ 720 ନମ୍ବର ରଖିଥିବା ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି। ଯଦି 4 ମାର୍କ ଲେଖା କଟିବ, ତାହେଲେ ନିଶ୍ଚିତ ଭାବେ ସେ ତାଙ୍କ ମେରିଟ୍ ଟିକେ ହ୍ରାସ ହେବ। ଏଠି 5 ମାର୍କ ଲେଖା ହେଇଛି। ଏ ପରୀକ୍ଷାର୍ଥୀମାନଙ୍କ 5 ନମ୍ବର ଲେଖା କଟିଯିବ, କିନ୍ତୁ 4 ମାର୍କ କଟିବ ବୋଲି ନିଶ୍ଚିତ ଭାବେ ଆଶା ମଧ୍ୟ କରାଯାଉଛି। ଓକେ, ନେକ୍ସଟ ଯେଉଁ ଏଜୁକେସନାଲ ନ୍ୟୁଜ୍ ରହିଛି, ଆଜିଠୁ ସିଟିଆ ନାମଲେଖା ଆରମ୍ଭ ହେଇଯାଇଛି, ଯେଉଁଟା ତୁମର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ପାଠ୍ୟକ୍ରମ ନାମଲେଖା ଆବେଦନ। ବେଟର ହେବ କି ଆପଣ ଆବେଦନ କରିବା ପୂର୍ବରୁ କୌଣସି ଯଦି ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି ସିଟିର, ସେମାନଙ୍କ ସହିତ ଆଗ କଳ୍ପନା ଜଳ୍ପନା କରନ୍ତୁ, ତାପରେ ଆପ୍ଲାଏ କରିବା କଥା। ଆପଣ ନିଜେ ମନୋଭାବ ଯଦି ମନ କହିଲେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଆପ୍ଲାଏ କରିବେ। ଅଦରୱାଇଜ ବିଇଡ଼ିକୁ ପ୍ରିଫର କରନ୍ତୁ, କାହିଁକିନା ସବୁ ଜିନିଷ ଆପଣମାନଙ୍କୁ ମୁଁ ଅଲରେଡ଼ି ପୂର୍ବରୁ ଭିଡ଼ିଓରୁ କହିସାରିଛି। ମୁଁ ଏଗାନ ଆଉଥରେ ମଧ୍ୟ ରିପିଟ୍ କରିଦେଉଛି। ବିଇଡ଼ି କରିଦେଲା ମାନେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ମିଳିଯିବ, ଆପଣ ଆପ୍ଲାଏ କରିପାରିବେ, ଜବ୍ ପାଇପାରିବେ, ବହୁତ ସାରା ଡୋର୍ ଖୋଲିଯିବ। କିନ୍ତୁ ସିଟି ଯଦି ଆପଣ କରୁଛନ୍ତି, ଓନ୍ଲି ଜୁନିୟର ଟିଚର ପାଇଁ ହିଁ ଆପଣ ଇଲିଜିବୁଲ୍ ହେବେ। ତାହା ବି ଜୁନିୟର ଟିଚର 2016ରେ ଆସିଥିଲା, କେସ୍ ଚାଲିଲା ତା ଉପରେ, 2018ରେ ପୋଷ୍ଟିଂ ପିଲା ପାଇଲେ। ତାପରେ ପୁଣି 2023ରେ ଗୋଟେ ରିକ୍ରୁଟମେଣ୍ଟ ବଡି ଆସିଲା ବା ରିକ୍ରୁଟମେଣ୍ଟ ପ୍ରୋଗ୍ରାମ ଆସିଲା, ଯାହାକି ବର୍ତ୍ତମାନ 2024 ଏଣ୍ଡ ହେବାକୁ ଯାଉଛି। ଆଶା କରାଯାଉଛି ସେପ୍ଟେମ୍ବର ସୁଦ୍ଧା ଏହାର ଯଦି କେସ୍ ବଗେରା କିଛି ନହେଲା, ଯେଉଁ ବର୍ତ୍ତମାନ ORV act ବର୍ତ୍ତମାନ ନେଇକି ଚାଲିଛି, ଯଦି କେସ୍ କିଛି ନହେଲା, ତାହେଲେ ଦେନ୍ ନିଶ୍ଚିତ ଭାବେ ସେପ୍ଟେମ୍ବର 14 ସୁଦ୍ଧା, 12 ସୁଦ୍ଧା ପୋଷ୍ଟିଂ ହେଇଯିବ ବୋଲି ଆଶା କରାଯାଉଛି। ଓକେ, ତ ମୁଁ କହୁନି ତୁମମାନଙ୍କୁ ତୁମେ ଆବେଦନ କରନି ବୋଲି। ଆବେଦନ କରିକି ପରୀକ୍ଷା ଦେବାଟା କିଛି ଖରାପ କଥା ନୁହେଁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ପଚାରିବ। ଯେଉଁମାନେ ତା ରିଲେଟେଡ୍ ଜବ୍ ପାଇଛନ୍ତି, ସେମାନଙ୍କ ସହିତ କଥା ହୁଅ। କଥା ହେଲା ପରେ ଯଦି ତମ ମନକୁ ସାଟିସ୍ଫାକ୍ସନ୍ ମିଳୁଛି, ତାହେଲେ ନିଶ୍ଚିତ ଭାବେ ତୁମମାନେ ଆପ୍ଲାଏ କରିବାରେ କୌଣସି ବି ଭୁଲ ହେବ ନାହିଁ। ଏବେ ନେକ୍ସଟ ରହିଛି ଯେଉଁ ଆମର ବଜେଟ୍ ଥିଲା, ତାର ମୁଖ୍ୟାଂଶ କିଛି ଜାଣିନେବା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ 500 କୋଟିର କର୍ପସ ଫାଣ୍ଡି ଦିଆଯାଇଛି। ଘଟଗାଁ ମା ତାରିଣୀ ମନ୍ଦିରର ଉନ୍ନତି ପାଇଁ 50 କୋଟି ଦିଆଯାଇଛି। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଦିଆଯାଇଛି। ସରକାର ଚାଷୀଙ୍କଠୁ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ। ସମୃଦ୍ଧ କୃଷକ ଯୋଜନା ଆରମ୍ଭ ହେବ। ଏଥିପାଇଁ 5000 କୋଟି ବ୍ୟୟ ବରାଦ ମଧ୍ୟ ଅଛି। ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ପାଇଁ 200 କୋଟିର କର୍ପସ ଫାଣ୍ଡି। ଅଧାରୁ ସ୍କୁଲ ଛାଡ଼ୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ହାତ ଖର୍ଚ୍ଚ ପାଇଁ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା, ଏଥିପାଇଁ ବଜେଟରେ 156 କୋଟି ଦିଆଯାଉଛି। କିନ୍ତୁ ଏଇଟା ନିଜେ ଚିନ୍ତା କରିବା ଦରକାର ସରକାର ଦ୍ୟାଟ୍ ଗୋଟେ ପିଲାକୁ ପଢ଼ିବାକୁ ହେଲେ ଆପଣଙ୍କୁ କେମିତି ୱେରେ ଆପଣଙ୍କୁ ପଢ଼େଇବାକୁ ପଡ଼ିବ, ସେ ରିଗାର୍ଡ଼ିଂ ଆପଣଙ୍କୁ ଟିଚରମାନଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ରାଇଟ୍? କିନ୍ତୁ ଯଦି ଡ୍ରପ୍ ଆଉଟ୍ କାହିଁକି ବଢ଼ୁଛି? ଯଦି ଟିଚର ମାନେ ସେତିକି ଇକୋ ଫ୍ରେଣ୍ଡଲି ହେଇଥିବେ, ତାଙ୍କ ସହିତ ଫ୍ରେଣ୍ଡଲି ହେଇକି ମିଶୁଥିବେ, ତାହେଲେ ସେମାନେ ପାଠ ପଢ଼ିବେ। ଯଦି ତାଙ୍କୁ ଭଲ ନ ଲାଗିଲା, ଗୋଟେ ଟିଚର ତାଙ୍କୁ ମାରିଲା, ତାହେଲେ ନିଶ୍ଚିତ ଭାବେ ସେମାନେ ପାଠ ଛାଡ଼ିଦେବେ। ଯଦି ପାଠ ପଢ଼ା ଭୟ ଥିବ ତାଙ୍କ ମନରେ, ତାହେଲେ ସେ ନିଶ୍ଚିତ ଭାବେ ଛାଡ଼ିଦେବେ। କାହିଁକି ନା ଯଦି ବାପା ମା ବି ସେତିକି ଏଜୁକେଟେଡ଼ ନ ହେଇଥିବେ, ସେ ପିଲାକୁ ପଠେଇବେନି। କାହିଁକି ମୋ ପିଲାକୁ ମାରୁଛନ୍ତି, ମୁଁ ପଠେଇବିନି ସ୍କୁଲ। ତ ସରକାର ଏଇ ଫଣ୍ଡକୁ ଯଦି ନ ଇଏ କରିକି, ଯଦି ଆଦିବାସୀ ଛୁଆ ତ ଖାଲି ଛାଡ଼ୁନାହାନ୍ତି, ଡ୍ରପ୍ ଆଉଟ୍ ହାର ଖାଲି ଆଦିବାସୀ ଅଧିକ କି? ସେମିତି ନାହିଁ। ସମସ୍ତେ ଡ୍ରପ୍ ଆଉଟ୍ର ସବୁ କାଷ୍ଟରୁ, ସବୁ କାଟାଗୋରୀରୁ ଡ୍ରପ୍ ଆଉଟ୍ ହେଉଛି। ତ ସବୁ କାଟାଗୋରୀ ପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଖାଲି ଗୋଟେ କାଟାଗୋରୀକୁ ଦେଇଦେଲେ ତ ସେଟା ହେବନି। ପ୍ରାଥମିକ ସ୍କୁଲରେ ଶିକ୍ଷାର ମାନ ବଢ଼ାଇବାକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଇବ। ଏଥିପାଇଁ 50 କୋଟି ବ୍ୟୟବରାଦ ହେଇସାରିଛି। ଶିଳ୍ପ ଥିବା ସହରାଞ୍ଚଳରେ ଶ୍ରମିକ ହଷ୍ଟେଲ ପାଇଁ ଦୀନଦୟାଲ କର୍ମଚାରୀ ନିବାସ ଯୋଜନା ହେବ। ଏଥିରେ ବଜେଟରେ 50 କୋଟି। ଛାତ ଉପରେ ସୌର ପ୍ରକଳ୍ପ ପାଇଁ 100 କୋଟି। କ୍ୟାନ୍ସର ରୋଗୀଙ୍କ ସହାୟକ ରହିବା ପାଇଁ ଧର୍ମଶାଳା ଓ ଅତିଥି ଗୃହ ନିର୍ମାଣ 18 କୋଟିର ଖର୍ଚ୍ଚ ହେବ। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 200 କୋଟିର କର୍ପସ ଫାଣ୍ଡି। ଶିଶୁଙ୍କ କ୍ୟାନ୍ସର ଚିକିତ୍ସା ପାଇଁ 25 କୋଟି। ପଞ୍ଚାୟତରେ ସୌର ଷ୍ଟ୍ରିଟ୍ ଲାଇଟ୍ ପାଇଁ 10 କୋଟି। ସମ୍ବଲପୁର ଓ କଟକରେ ମହାନଦୀ କୂଳ ଅଞ୍ଚଳକୁ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟ ପ୍ରକଳ୍ପ ହେବ। ମହାନଦୀ ସମ୍ମୁଖ ଉନ୍ନୟନ ପ୍ରକଳ୍ପ ପାଇଁ 50 କୋଟି। 100 ବର୍ଷରୁ ଅଧିକ ବର୍ଷ ପୁରୁଣା 45ଟି ସ୍କୁଲର ରକ୍ଷଣାବେକ୍ଷଣ ପାଇଁ ଐତିହ୍ୟ ସ୍କୁଲ ବିକାଶ ଯୋଜନା ଆରମ୍ଭ ହେବ। ଏଥିପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହେବ। ଜୈବିକ ଚାଷକୁ ପ୍ରୋତ୍ସାହନ ପାଇଁ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ଖର୍ଚ୍ଚ ହେବ 1.5 କୋଟି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY କାର୍ଯ୍ୟକାରୀ ପାଇଁ 500 କୋଟିର ଫଣ୍ଡ ରହିଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ପାଇଁ 92 କୋଟି ରହିଛି। ପ୍ରଧାନମନ୍ତ୍ରୀ School for Rising India PM Shri, ଯେଉଁଟାକି ଅଲରେଡ଼ି ପୂର୍ବରୁ ଥିଲା, ତା ପାଇଁ 25 କୋଟି ଦିଆଯାଇଛି। କେଉଁ କେଉଁ ଯୋଜନା ନାଁ ବଦଳିଛି? ତୁମର ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତାକୁ ବଦଳାଇ ଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଏଥିପାଇଁ 5450 କୋଟି ରଖାଯାଇଥିବା ବେଳେ ଲାଗୁ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ 500 କୋଟିର ବ୍ୟୟବରାଦ ହୋଇଛି। କାଳିଆ ଯୋଜନା ହେଲା CM ଯୋଜନା, ଏଥିପାଇଁ 1935 କୋଟି ବରାଦ ହେଇଛି। ବାକି ସମୃଦ୍ଧ କୃଷକ ଯୋଜନାରେ 5000 କୋଟି ବରାଦ ହୋଇଛି। ସେହିପରି ମିଲେଟ୍ ମିଶନ ଯୋଜନା ଶ୍ରୀ ଅନ୍ନ ନାମରେ ନାମିତ ହୋଇଥିବା ବେଳେ ଏଥିପାଇଁ 649 କୋଟି ବ୍ୟୟବରାଦ ହେଇଛି। ଯେଉଁଟା ତୁମର ମିଲେଟ୍ ମିଶନ ଯୋଉଟା କୋଉଟା କହୁଛନ୍ତି କୁହନ୍ତୁ ନା, ଆଧାର ଯୋଜନା ଯୋଉଟା କହୁଛୁ, ଆହାର କେନ୍ଦ୍ର କଥା କହୁଛୁ। ମୋ ସ୍କୁଲ ଯୋଜନା ହେଲା ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ଏଇ ନୂଆ ଯୋଜନା ପାଇଁ 332 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ବହୁତ ଭଲ ଜିନିଷ ହେଲା, ନା ଚେଞ୍ଜ ହେଲା ସତ, କିନ୍ତୁ କୌଣସି ବିଜେପି ଏଥିରେ ଅଛି କି ଆପଣ ଦେଖୁଛନ୍ତି? କୌଣସି ବିଜେପି ଏଥିରେ ନାହିଁ। କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା, ଆରେ ଭାଇ, ନବୀନ କ'ଣ ଏଟା ତିଆରି କରିଥିଲେ ନା କିସ? ଏଥିଲାଗି 1000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବିଜୁ ସେତୁ ଯୋଜନା ହେଲା ସେତୁ ବନ୍ଧନ ଯୋଜନା। କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା, ବିଜୁ ବାବୁ ଜଣେ ବହୁତ ଭଲ ଲୋକ ଥିଲେ, ତାଙ୍କ ନାଁଟା ଚେଞ୍ଜ କରିବାର ନଥିଲା। କାହିଁକି ନା ସେ ଜଣେ ଓଡ଼ିଶାର ସବୁଠୁ ଭଲ ଏକ୍ସପିରିଏନ୍ସ, ମାନେ ସାହସ ତାଙ୍କ ପାଖରେ ପ୍ରଚୁର ମାତ୍ରାରେ ଥିଲା, ଯେଉଁଥିପାଇଁ କି ସେ କ'ଣ କରିଛନ୍ତି ଆପଣମାନେ ତ ଭଲରେ ଜାଣିଛନ୍ତି। ତାର ଆଉ ଥରେ ଉଚ୍ଚାର ପ୍ରଚାର କରିବା ଠିକ୍ ଲାଗୁନି। ଚେଞ୍ଜ ହେଲା, ଏଟା ଭଲ ଲାଗିଲାନି। ବାକି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଏଥିପାଇଁ 1990 କୋଟି ଟଙ୍କା ବରାଦ ହୋଇଛି। ମେକ୍ ଇନ୍ ଓଡ଼ିଶା ହେଲା ଉତ୍କର୍ଷ ଉତ୍କଳ ଲକ୍ଷ୍ମୀ ହେଲା ଗ୍ରାମାଞ୍ଚଳ ପରିବହନ ଯୋଜନା। ଏଥିପାଇଁ 1085 କୋଟି ଟଙ୍କା ବରାଦ ହୋଇଛି। ନେକ୍ସଟ ନ୍ୟୁଜ୍ ରହିଛି, 28ଟି ରୁଟ୍ରେ ଲକ୍ଷ୍ମୀ ବସ୍ ସେବା ବନ୍ଦ। ରାଜ୍ୟର 28ଟି ରୁଟ୍ରେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଆଉ ଗଡ଼ିବନି ଲକ୍ଷ୍ମୀ ବସ୍। ଏକ୍ସରେ ପ୍ରଦତ୍ତ ସୂଚନା ମୁତାବକ ଆଠମଲ୍ଲିକରୁ ଅନୁଗୁଳ, ନରସିଂହପୁରରୁ କଟକ, ମହାକାଳପଡ଼ାରୁ କେନ୍ଦ୍ରାପଡ଼ା, ଆନନ୍ଦପୁରରୁ କେଉଁଝର ଓ ଅସ୍ତରଙ୍ଗରୁ ପୁରୀକୁ ଲକ୍ଷ୍ମୀ ବସ୍ ସେବା ବନ୍ଦ ରହିଛି। କଳାହାଣ୍ଡି, କୋରାପୁଟ, ସମ୍ବଲପୁର ଦୁଇଟି ଲେଖାଏଁ ରୁଟ୍ରେ ଆଗକୁ ଲକ୍ଷ୍ମୀ ବସ୍ ଗଡ଼ିବନି। ନୟାଗଡ଼, କନ୍ଧମାଳ, ଜଗତସିଂହପୁର, ଗଜପତିରେ ଚାରୋଟି ଲେଖାଏଁ ରୁଟ୍ରେ ଏହି ବସ୍ ସେବା ବନ୍ଦ ହୋଇଛି। ନିଶ୍ଚିତ ଭାବେ ଗୋଟେ ଜିନିଷ ଦେଖନ୍ତୁ ଆପଣ, ମୁଁ ପୂର୍ବରୁ ବି ମଧ୍ୟ କହିଥିଲି, ଏ ରିଗାର୍ଡିଂ ଆମେ ଟ୍ୱିଟ୍ ମଧ୍ୟ କରିଛୁ। ଆପଣ ଯଦି ସେ ଟ୍ୱିଟ୍କୁ ରିଟ୍ୱିଟ୍ କରିବା ପାଇଁ ଚାହୁଁଥିବେ, ଟ୍ୱିଟର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ଆପଣଙ୍କ ଡିସ୍କ୍ରିପ୍ସନରେ, ଆପଣ ଟ୍ୱିଟ୍ କରିପାରିବେ। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ନିଶ୍ଚିତ ଭାବେ କହିବାକୁ ଚାହିଁବି, କହିବି ମଧ୍ୟ। ଆପଣ ଦେଖନ୍ତୁ, ଗୋଟେ ଜିନିଷ ଭଲସେ ଆପଣ ଭାବନ୍ତୁ, ଯଦି ଗୋଟେ ରୁଟ୍ରେ ବସ୍ ଚାଲୁଛି, ସେଠି ଲୋକ ଯାଉନାହାନ୍ତି ତା ଦେହରେ, ତାହେଲେ ସେ ରୁଟ୍ରେ ବସ୍ ଚାଲିବାର ମିନିଂ କିଛି ରହୁଛି କି? ମିନିଂ କିଛି ରହୁନି। ରାଜସ୍ୱ ନଷ୍ଟ ହେଉଛି। ରାଜସ୍ୱ ବଞ୍ଚିଲେ ଆଉ କିଛି ବଜେଟରେ କାମରେ ଆସିପାରିବ, ରାଇଟ୍? ତ ବହୁତ ଭଲ ପଦକ୍ଷେପ ନିଆଯାଇଛି। ଖୁସି ଲାଗିଲା ଏମିତି ସରକାରଙ୍କର ନୂଆ ନୂଆ ପଦକ୍ଷେପକୁ ନେଇ। ନେକ୍ସଟ ଯେଉଁ ନ୍ୟୁଜ୍ ରହିଛି, ଲକ୍ଷ୍ମୀ ବସ୍ରେ ରଙ୍ଗ ବଦଳିବା ଦ୍ୱନ୍ଦ୍ୱକୁ ନେଇ ସ୍ପଷ୍ଟୀକରଣ କରାଯାଇଛି। ପରିବହନ ନିଗମର ପୁରୁଣା ରଙ୍ଗ ବୋଳାଯାଇଛି। ଲକ୍ଷ୍ମୀ ବସ୍ରେ ରଙ୍ଗ ବଦଳିବା ଓ ଷ୍ଟିକର ହଟିବା ନେଇ କିଛି ଦିନ ଧରି ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପ୍ରମିଳା ମଲ୍ଲିକଙ୍କ ପ୍ରଶ୍ନରେ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ବିଧାନସଭାରେ ସୂଚାଇଛନ୍ତି, ପୂର୍ବରୁ ଲକ୍ଷ୍ମୀ ବସ୍ରେ କୌଣସି ରଙ୍ଗ ଲାଗିନଥିଲା। ରାଜନୈତିକ ଦଳର ଚିହ୍ନ ସହ ମେଳ ଖାଉଥିବା କିଛି ଷ୍ଟିକର ବସ୍ରେ ଲାଗିଥିଲା। ଏହା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ଗତ ସାଧାରଣ ନିର୍ବାଚନ ବେଳେ ଏସବୁ ଷ୍ଟିକରକୁ ସବୁ ବସ୍ରୁ ହଟାଇ ଦିଆଯାଇଥିଲା। ଆଦର୍ଶ ଆଚରଣ ବିଧି ଅବଧି ସରିବା ପରେ କିଛି ବସ୍ ଅସୁନ୍ଦର ଦେଖାଯିବାରୁ ରଙ୍ଗ ବୋଳାଯାଇଛି। ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ପରିବହନ ନିଗମର ପୁରୁଣା ରଙ୍ଗକୁ ସେସବୁ ବସ୍ରେ ବୋଳାଯାଇଛି। କିନ୍ତୁ ରଙ୍ଗ ବଦଳାଇବା ପାଇଁ ଓଡ଼ିଶା ସରକାରଙ୍କ ପାଖରୁ ଟଙ୍କାଟେ ଖର୍ଚ୍ଚ ହୋଇନି। ଯେହେତୁ ତିନୋଟି ଅପରେଟର ସଂସ୍ଥା ସମସ୍ତ ବସ୍ର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ମୁଣ୍ଡାଇଛନ୍ତି। ମୋଟ ଖର୍ଚ୍ଚ ଚୁକ୍ତିଭିତ୍ତିକ ମଡେଲ ଅନୁସାରେ ଚୁକ୍ତି ହୋଇଥିବା ମୁତାବକ ବସ୍ର ନବୀକରଣ, ସୌନ୍ଦର୍ଯ୍ୟକରଣ ପାଇଁ ଏହି ସଂସ୍ଥା ଦ୍ୱାରା ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ଗୋଟେ କଥା ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଗୋଟେ ସଂସ୍ଥା ତାର ରଙ୍ଗ ବଦଳାଇବ, ଆପଣ ବୋଧେ ମୋତେ ଲାଗୁଛି ଯେଉଁ ବିଧାୟକମାନେ ପାଇଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି। ସେ ସେଇଟା ବିଲ୍ କରିକି ଆପଣଙ୍କ ପାଖରୁ ସାଇନ୍ କରିକି ସେ ପଇସାଟା ପାଇବ ନା ପାଇବନି? ତ ଏହା ପାଇଁ ଆପଣ କହିବାର କିଛି ବି କୌଣସି ବି ଆବଶ୍ୟକତା ନାହିଁ, ସରକାରଙ୍କ ପାଣ୍ଠିରୁ ଟଙ୍କାଟେ ବି ଖର୍ଚ୍ଚ ହୋଇନି ବୋଲି। ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଭୁଲ ଧାରଣା କହିଲେ କିଛି ଭୁଲ ବି ହେବନି। ଆପଣ ଯେଉଁ ସରକାରରୁ ବିଲଙ୍ଗସ୍ କରୁଥାନ୍ତୁ, ସେଟା ଆମର ନୁହେଁ। ଆପଣ କାମ କରିବା ଦରକାର। ଆମର ଯେଉଁ ସରକାର କାମ କରିବେ, ଆମେ ସେଇ ସରକାରଙ୍କୁ ଆମେ ବହୁତ ଭଲ ପାଇବା ଦେବୁ, ତାଙ୍କୁ ସପୋର୍ଟ ବି ମଧ୍ୟ କରିବୁ। କିନ୍ତୁ ଆପଣ ନିଜେ ଭାବନ୍ତୁ, ଯଦି ଗୋଟେ ବସ୍ ଚାଲିଥିଲା, ଠିକ ଅଛି, ଲୋକ ଥାଉ, ଅସୁବିଧା କ'ଣ ଅଛି? ଆମର ଲକ୍ଷ୍ମୀ ବସ୍ର ରୁଟ୍ ଆମେ ବନ୍ଦ କରିଦେବା। କିଛିଟା ଯୋଉଟା ଚାଲୁନି, ଲୋକ ଯାଉନାହାନ୍ତି, ସେ ରୁଟ୍ କିଛିଟା ବନ୍ଦ କରିଦେଲେ କିଛି ଅସୁବିଧା ମୋତେ ଲାଗୁଛି ହେବ ନାହିଁ। ଯେଉଁ ରୁଟ୍ରେ ଧର ଗଞ୍ଜାମ ଭଳି ଡିଷ୍ଟ୍ରିକ୍ଟରେ ଲୋକମାନେ ଯେତିକି ସିଟ୍ ରହୁଛି, ତାର ଡବଲ ଲୋକ ତା ଅପେକ୍ଷା ହେଉଛନ୍ତି, ତ ସେଠାରେ କ'ଣ କରିପାରିବା? ସେ ଯେଉଁ ଡବଲ ହେଉଛନ୍ତି ସେଠି, ଯେଉଁ ସେ ରୁଟ୍ରେ ବସ୍ ଚାଲିଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଯେଉଁ ଜାଗାରେ ଲୋକ ନାହାନ୍ତି, ସେ ଜାଗାରେ ଯଦି ବସ୍ ଚାଲିବ, ତାହେଲେ ରାଜସ୍ୱ ଖର୍ଚ୍ଚ ହେବ। ତ ଯେମିତିକି ମୁଁ ତୁମମାନଙ୍କୁ ପୂର୍ବରୁ କହୁଥିଲି, ରାଜ୍ୟରେ ଗଡ଼ୁଛି ମୋଟ 1340 ଲକ୍ଷ୍ମୀ ବସ୍, 2.36 କୋଟି ଯାତ୍ରୀଙ୍କୁ ବୋହିଛି। ପାଞ୍ଚଟି ଜିଲ୍ଲାରେ ବସ୍ ସିଟ୍ ତୁଳନାରେ ଯାତ୍ରୀ ଅଧିକ। ଗଞ୍ଜାମରେ ସର୍ବାଧିକ, 11 ଜିଲ୍ଲାରେ 10 ଲକ୍ଷ ଟପିଛି। ଓକେ, ତ ମୁଁ ଯେମିତିକି ତୁମକୁ ପୂର୍ବରୁ କହୁଥିଲି, ଡ୍ରପ୍ ଆଉଟ୍ ରୋକିବ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏଇଟା କେବଳ ଆଦିବାସୀ ମାନଙ୍କ ଅଞ୍ଚଳରେ ହୋଇଛି, ଆଦିବାସୀ ପିଲାଙ୍କ ମାନଙ୍କ ପାଇଁ ହେଇଛି। କିନ୍ତୁ ଡ୍ରପ୍ ଆଉଟ୍ ତ ସବୁଥିରେ, ଯେମିତିକି ମୁଁ କହିଲି, ସବୁ କାଟାଗୋରୀରୁ ଡ୍ରପ୍ ଆଉଟ୍ ହେଉଛି। ଖାଲି ନୁହେଁ ଯେ ଆଦିବାସୀ ଅଞ୍ଚଳର ପିଲାମାନେ ଡ୍ରପ୍ ଆଉଟ୍ ଅଧିକ ହେଉଛି। ହଁ, ମାନୁଛି ତାଙ୍କର 50% ଥିଲା, ବାକି 50% ଅଲଗା ସବୁ ମିଶି ମାସିକି ରହୁଛି। କିନ୍ତୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ପାଇଁ ସମାନ ନୀତି ଆପଣେଇବାର ଆବଶ୍ୟକତା ରହିଛି। ଏତିକି ଥିଲା ଟୋଟାଲ ନ୍ୟୁଜ୍, ମୁଁ ଯୋଉଟା ତୁମମାନଙ୍କ ସହିତ ପୁରା ଡିସ୍କସନ୍ କରିଦେଲି। ଏହାପରେ ବି ଯଦି କାହାର କିଛି କହିବାର ଅଛି, କମେଣ୍ଟ ସେକ୍ସନ କେବଳ ଆପଣମାନଙ୍କ ପାଇଁ ଓପନ୍ ଅଛି। ଆପଣ କମେଣ୍ଟ ସେକ୍ସନରେ ଫ୍ରି ଅଫ୍ କଷ୍ଟରେ ଆପଣ ଚାଟ୍ କରିପାରିବେ, ଆପଣଙ୍କ ମନର କଥା ଏଠି ଲେଖିପାରିବେ। ଲାଷ୍ଟଲି ମୋର ଏତିକି ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି କରି ବି ନାହାନ୍ତି, ତାଙ୍କୁ ଯଦି କିଛି ବି ଇନଫର୍ମେଟିଭ୍ ଲାଗୁଛି, ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ ସବସ୍କ୍ରାଇବ୍ କଲେ ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିବେ ମାନେ ବ୍ଲାକ୍ କଲର୍ ସବସ୍କ୍ରାଇବ୍ ହେଇଯିବ। ଜାଣିବେ ସବସ୍କ୍ରାଇବ୍ ହେଇଗଲା, ଆପଣ ଆମ ଫ୍ୟାମିଲିର ମେମ୍ବର ହେଇଗଲେ। ତାପରେ ତୁମର ଯେଉଁ ପାଖରେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଅଲ୍ ଉପରେ କ୍ଲିକ୍ କରିଦେବ। ଯେବେ ବି ମୁଁ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ପୋଷ୍ଟ କରିବି, ସର୍ବପ୍ରଥମେ ସେଇ ଭିଡ଼ିଓସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ଓକେ, ଏବେ ଭିଡ଼ିଓଟିକୁ ଏଣ୍ଡ କରିବା, ବହୁତ ଅଧିକ ସମୟ ହେଇଗଲାଣି ଆଜିର ନ୍ୟୁଜ୍। Thank you all.